ଜଗତସିଂହପୁର ମାଟିର ଭୂମିପୁତ୍ର, ଆଧୁନିକ ଓଡ଼ିଶାର ବିନ୍ଧାଣୀ, ସାରା ଓଡ଼ିଶା ପାଇଁ କର୍ମଯୋଗୀ, ଓଡ଼ିଆ ଖବରକାଗଜ ସମୟର ପ୍ରାଣ ପ୍ରତିଷ୍ଠାତା, ସେତୁ ପୁରୁଷ ତଥା ବିଶିଷ୍ଟ ଜନନେତା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ବାଳଙ୍କ 17ତମ ଶ୍ରାଦ୍ଧ ମହୋତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ଜଗତସିଂହପୁର ଜିଲ୍ଲା ସଦର ମହକୁମା ଶାରଦା ମଣ୍ଡପଠାରେ ବସନ୍ତ କୁମାର ବିଶ୍ବାଳଙ୍କ ସ୍ମୃତି କମିଟି ପକ୍ଷରୁ ପାଳିତ ହୋଇଯାଇଛି। ସଭାପତି ବିଶିଷ୍ଟ ଆଇନଜୀବୀ ରବୀନ୍ଦ୍ରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସର ସଭାପତି ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ଛାତ୍ର କଂଗ୍ରେସ ସଂଯୋଜକ ସୁନୀଲ ମାଟିଆ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ର ଓ ଯୁବ କଂଗ୍ରେସର କର୍ମୀମାନେ ଯୋଗଦେଇ ସ୍ୱର୍ଗତ ବସନ୍ତ କୁମାର ବିଶ୍ବାଳଙ୍କ ଶ୍ରାଦ୍ଧ ଦିବସକୁ କରୋନା ନିୟମାବଳୀକୁ ମାନି ସାମାଜିକ ଦୂରତା ରଖି ପାଳନ କରିଥିଲେ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଶ୍ରୀଯୁକ୍ତ ବସନ୍ତ ବିଶ୍ବାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆୟୋଜିତ ସଭାଗୃହରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ବିଶ୍ବାଳଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଓ ତିର୍ତ୍ତୋଲର ପୂର୍ବତନ ବିଧାୟକ ରବୀନ୍ଦ୍ର ଭୋଇଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀଯୁକ୍ତ ବିଶ୍ୱାଳ ଥିଲେ ଜଗତସିଂହପୁର ମାଟିର ସୁଯୋଗ୍ୟ ସନ୍ତାନ। ଜଗତସିଂହପୁର ଜିଲ୍ଲା ଅଗ୍ରସର ଓ ଅଗ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସମୟରେ ଜିଲ୍ଲାବାସୀଙ୍କ ପାଇଁ ସେ କରିଯାଇଥିବା ତିର୍ତ୍ତୋଲର ସାରଳା ସୂତାକଳ ଆଜି ଅବହେଳିତ ହୋଇ ପଡ଼ିରହିଛି। ତାଙ୍କ ଜିଲ୍ଲାରେ ବେରୋଜଗାରୀ ସମସ୍ୟା ନ ରହିବା ଓ ନିଜ ଜିଲ୍ଲା ନିଜ ରାଜ୍ୟରୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯିବା ପାଇଁ ସେହି ସୂତାକଳଟିକୁ ନିଜ ପ୍ରଚେଷ୍ଟାରେ କରିଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଜିଲ୍ଲାବାସୀଙ୍କ ପାଇଁ କରିଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ତାଙ୍କୁ ଆଜି ବି ଜିଲ୍ଲାବାସୀ ତାଙ୍କ ହୃଦୟରେ ଜୀବିତ କରି ରଖିଛନ୍ତି। ଜଣେ କର୍ମବୀର ହିସାବରେ ତାଙ୍କର ଆଧୁନିକ ଓଡ଼ିଆ ପ୍ରତି ଅବଦାନ ଆଜି ବି ତାର କୀର୍ତ୍ତିଗାନ କରୁଛି। ମରଣ ତ କେବଳ ଜୀବନକୁ ଶେଷ କରିଥାଏ, ହେଲେ ତାଙ୍କ ସହ ଥିବା ଜଗତସିଂହପୁର ଜିଲ୍ଲାବାସୀଙ୍କର ଅତୁଟ ବିଶ୍ୱାସ, ଭଲ ପାଇବା ଓ ଶ୍ରଦ୍ଧାର କେବେ ଶେଷ ହେବ ନାହିଁ ବୋଲି ଏ ସଭାରେ ଅତିଥିମାନେ ମତ ପ୍ରକାଶ କରିଥିଲେ।
ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଶ୍ରାଦ୍ଧ ଉତ୍ସବରେ କ'ଣ ବାର୍ତ୍ତା ଦେବେ? ବସନ୍ତ ବିଶ୍ୱାଳ ଭଳି ଜଣେ ନେତାଙ୍କ ପାଇଁ ଆଜି କ'ଣ ଶ୍ରଦ୍ଧାଞ୍ଜଳି ରହିବ?
ଆଜି ତାଙ୍କର 14ତମ ଶ୍ରାଦ୍ଧ ଦିବସ। ମୋର ମନେ ହୁଏ ମୁଁ ଗତ ଥର ମାନଙ୍କରେ ଯେଉଁ ମିଟିଂକି ଆସିଛି, ଆଜି ମଧ୍ୟ ତାଠାରୁ କରୋନାର ପ୍ରଭାବ ଏବଂ ସବୁ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ ଆଜି ତାଠାରୁ କିଛି କମ୍ ଲୋକ ଏଠି ଉପସ୍ଥିତ ନାହାନ୍ତି। ଏଇ ହେଉଛି ବସନ୍ତ ବାବୁଙ୍କ ପାଇଁ ସବୁଠାରୁ ବଡ଼ ବାର୍ତ୍ତା। ତାଙ୍କ ପ୍ରତି ଶ୍ରଦ୍ଧା ଅତୁଟ ରହିଛି, ତାଙ୍କ ପ୍ରତି ସମ୍ମାନ ଅତୁଟ ରହିଛି। ଶ୍ରଦ୍ଧା ସମ୍ମାନ ଆସ୍ତେ ଆସ୍ତେ କମିଯିବାର ଅନେକ କ୍ଷେତ୍ରରେ ମୁଁ ଦେଖିଛି, ଏ କ୍ଷେତ୍ରରେ ବୃଦ୍ଧି ପାଇବାର ଦେଖୁଛି। ଏବଂ ସେଇ ଦୃଷ୍ଟିରୁ ମୋର ପ୍ରଥମ କଥାଟି ହେଉଛି ସମସ୍ତଙ୍କ ପାଇଁକି, ବସନ୍ତ ବାବୁଙ୍କ ପରି ବସନ୍ତ ବାବୁଙ୍କର ଅନୁପସ୍ଥିତିରେ ଯେମିତି ଶ୍ରଦ୍ଧା ଏବଂ ସମ୍ମାନ ପାଇବା ପାଇଁ ରାଜନେତାମାନେ ହକ୍ ସେଇ ଭାବରେ କାର୍ଯ୍ୟ କରିବେ, ତାହା ହିଁ ହେଉଛି ମୋର ଆଜିର ସମସ୍ତଙ୍କୁ, ସବୁ ରାଜନେତାମାନଙ୍କୁ ଅନୁରୋଧ ବା ବାର୍ତ୍ତାଟିଏ ଦେଉଛି। କାରଣ ତାଙ୍କ ଅନୁପସ୍ଥିତିରେ ଆଜି ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍ତି ବେଶୀରୁ ବେଶୀ ଯେ ସିଏ ଥିଲେ ଆଜି ଏ କଥାଟା ଏମିତି ଘଟିନଥାନ୍ତା। ମୁଁ ଦଳ କଥା କହୁନାହିଁ, କଂଗ୍ରେସ ଦଳ କଥା କହୁନାହିଁ, ମୁଁ ସାଧାରଣ ବର୍ଗର ଲୋକଙ୍କ କଥା କହୁଛି ଯେ ଏ ଲୋକ ଆଜି ଏଇ ଲୋକ ଥିଲେ ଆଜି ଏ କାମଟା ଏହା ଏତେ ଖରାପ ହେଇନଥାନ୍ତା ବା ଏମିତି ଭାଙ୍ଗି ପଡ଼ିନଥାନ୍ତା, ପୋଲ ଭାଙ୍ଗି ପଡ଼ିନଥାନ୍ତା କି ଏ ରାସ୍ତାଟା ନଈବନ୍ଧଟା ଯେମିତି ଭାଙ୍ଗି ଯାଇଛି, କଟିଯାଇଛି, ସେ ନଈବନ୍ଧ କଟିନଥାନ୍ତା। ସେ କେଉଁଠୁ ନା କେଉଁଠୁ ଆସି ଆଉ ଗାଳିଗୁଲଜ କରିଥାନ୍ତେ ଏବଂ ସେ ଇଞ୍ଜିନିୟର ଜଣକୁ ଶୋଧାଶୋଧି କରିଥାନ୍ତେ। ଏ କଥାଟା ମନେ ପକାଉଛନ୍ତି ସବୁ ଲୋକ। ମୁଁ ଯେଉଁଠିକି ଯାଇଛି ଏ ବନ୍ୟା ବେଳେ, ସେଠି ମୁଁ ଦେଖା ମନେ ପଡ଼ୁଛି ଯେ ଅନେକ ଜାଗାରେ ମୋତେ କହିଛନ୍ତି, ଆଜ୍ଞା, ଏ ବନ୍ଧଟା ଅମୁକ ସମୟରେ ହେଇଥିଲା, ରାସ୍ତାଟା ଅମୁକ ସମୟରେ ହେଇଥିଲା, ଆଜି ଦିନରେ ଆପଣ ଦେଖନ୍ତୁ କେମିତି ହେଇଛି। ସେସବୁ ଦୃଷ୍ଟିରୁ ସେଇ ପ୍ରକାର ଜଣେ ଲୋକ, ସେଇ ପ୍ରକାର ଜଣେ ବ୍ୟକ୍ତିଙ୍କୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଅନେକ ଜଗତସିଂହପୁର ଜ୍ଞାନୀ ଗୁଣୀ ଲୋକମାନେ ଆସିଛନ୍ତି, ସଂଗଠନର ଲୋକମାନେ ଆସିଛନ୍ତି ତାଙ୍କୁ ସ୍ମରଣ କରିବା ପାଇଁ। ଏଥିସହିତ ମଧ୍ୟ ଆମେ ଆଜି ନୀରବ ପ୍ରାର୍ଥନା କରିଛୁ। ଆମର ପ୍ରଣବ ମୁଖାର୍ଜୀ ଯେଉଁ ପ୍ରାକ୍ତନ ରାଷ୍ଟ୍ରପତି ଏବଂ କଂଗ୍ରେସ ଦଳର ନେତା ଥିଲେ ଏବଂ ଆମର ଦୁଇ ଏଠିକାର ପ୍ରତିନିଧି ଜଗତସିଂହପୁର।
ବିଷ୍ଣୁ ବାବୁ ଏବଂ ରବି ବାବୁ, ରବି ଉଭୟ ଏବଂ ବିଷ୍ଣୁ ଦାସ ଉଭୟଙ୍କୁ ମଧ୍ୟ ଆମେ ଆଜି ଏଠି ସମସ୍ତେ ତାଙ୍କର ଅନୁପସ୍ଥିତିରେ ଶୋକ ପ୍ରସ୍ତାବ ରଖିଛନ୍ତି। ସେସବୁ ଦୃଷ୍ଟିରୁ ଭାବୁଛି ଆଜିର ଏହି ପବିତ୍ର ଦିବସଟି ନିଶ୍ଚିତ ଭାବରେ ସାର୍ଥକ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।